ଠିକା କମ୍ପାନୀ ମନମାନି କରି ତିଆରି କରୁଛି ରାସ୍ତା କାମ। ଏବେ ବର୍ଷା ଦିନେ ଏହାର ଫଳ ଭୋଗୁଛନ୍ତି ଯାଜପୁର ଜିଲ୍ଲାର ଜାରକାବାସୀ। ଟିକିଏ ବର୍ଷା ହେଲେ ଜାରକା ବଜାରର ରାସ୍ତା ପାଲଟି ଯାଉଛି କୃତ୍ରିମ ପୋଖରୀ। ଏପଟେ ଠିଆ ହୋଇ ରହୁଛି ବହୁ ସଂଖ୍ୟକ ଟ୍ରକ୍। ଏମିତିରେ ବିପର୍ଯ୍ୟସ୍ତ ରାସ୍ତାରେ କେଉଁଠି ରହିଛି ଖାଲଖମା ଜାଣିବା ବି ମୁସ୍କିଲ ହେଉଛି। ଆଉ ପ୍ରତିଦିନ ଘଟୁଛି ଦୁର୍ଘଟଣା। ରାତି ହେଲେ ବଢ଼ିଯାଉଛି ଦୁଃଖ, ଗୁହାରି କଲେ କିଛି ଫଳ ହେଉନି।
ବର୍ଷା ଦିନରେ ଏ ହେଉଛି ଜାରକା ବଜାରର ଦୁଃଖ। ବାଇକ୍ ଆସୁଥିଲା ପାଣି ଭର୍ତ୍ତି ରାସ୍ତାରେ, ଖାଲରେ ପଡ଼ିଲା ତ ଛିଟିକି ପଡ଼ିଲେ ମା ଓ ଛୁଆ। ଏ କେବଳ କ୍ୟାମେରାରେ ଧରାପଡ଼ିଥିବା ଗୋଟିଏ ଦୁର୍ଘଟଣାର ଚିତ୍ର। ପ୍ରତିଦିନ ବର୍ଷା ଋତୁରେ ଘଟୁଛି ଏହି ରାସ୍ତାରେ ଏମିତି ଅନେକ ଦୁର୍ଘଟଣା। ରାସ୍ତା କାମ କରୁଥିବା ଠିକାଦାରର ମନମାନି କାମ ପାଇଁ ପ୍ରତ୍ୟେକ ଦିନ ଘଟୁଛି ଏମିତି ଦୁର୍ଘଟଣା।
କିଛି କାର୍ଯ୍ୟ ଥିଲା ଯେ ମେଡ଼ିକାଲ ସାକ୍ଷାତ କରିବା ପାଇଁ, ସେ ଗାଡ଼ିରେ ମୋର ଛୋଟ ସ୍କୁଟିଟା ଯିବା ଅବସ୍ଥା ଭିତରେ ନଥିଲା। ଇଭିନ୍ ମୋଟର ସାଇକେଲ ଯିବା କଷ୍ଟସାଧ୍ୟ। ଏତେ ପାଣି, ଏତେ ବର୍ଷା ହେଉଛି, ତାର ଡ୍ରେନେଜ୍ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଏ ଦିଲ୍ଲୀପ ବିଲ୍ଡକନ୍ ଯେଉଁ କାମ କରୁଛି, ଏହାର କୌଣସି 1% ବି ସୁରକ୍ଷା ନାହିଁ। ଏବଂ ସେ କ'ଣ ପାଇଁ ଏତେ ତତ୍ତରେ, ଏତେ କାହା ପ୍ରେସରରେ ସେ ଏମିତି ସେ ଯେଉଁ ଫ୍ଲାଏଓଭର ବ୍ରିଜଟା ଷ୍ଟାର୍ଟ କଲା ୱିଦାଉଟ୍ ସର୍ଭିସ୍ ରୋଡ଼, ୱିଦାଉଟ୍ ଡ୍ରେନେଜ୍ରେ? ଆଜି ସେଇ ପାଇଁ ହଜାର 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 ଲକ୍ଷ ଲୋକ ସେଇ ପାଇଁ ସେ ଜାରକା ଛକରେ ଯେଉଁ ଡିପେଣ୍ଡ କରୁଛନ୍ତି, ଘରୁ ଆସିବାକୁ ବର୍ତ୍ତମାନ ଡରୁଛନ୍ତି।
ଯାଜପୁର ଜିଲ୍ଲାର ଜାରକା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଚଣ୍ଡିଖୋଲରୁ ଭଦ୍ରକ ଯାଏଁ ଚାଲିଛି ନିର୍ମାଣ କାମ। ଠିକା କମ୍ପାନୀ ଜାରକା ବଜାରରେ ମଧ୍ୟ ଚଳେଇଛି ଫ୍ଲାଏଓଭର କାମ। ବାଇପାସ୍ ରାସ୍ତା ତିଆରି ନ କରି ମୁଖ୍ୟ ରାସ୍ତାକୁ ଅବରୋଧ କରି କାମ କରୁଥିବାରୁ ବର୍ଷା ଦିନେ ଏହି ରାସ୍ତାରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଦୁର୍ଘଟଣାରେ ଏଠାରେ ଜୀବନ ବି ଯାଉଛି। ସମସ୍ୟା ନେଇ ଧର୍ମଶାଳା ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଦେଖାଯାଉଛି ମାଟି ମହରମକୁ ଯେକୌଣସି ସ୍ଥାନରେ ତାଙ୍କ ଇଚ୍ଛା ମୁତାବକ ତାଡ଼ି ଏଠି ରାସ୍ତା କରୁଛନ୍ତି ବିନା ସର୍ଭିସ ରୋଡ଼ରେ। ଯଦି ଏ ଲକଡାଉନ ସଟଡାଉନ କୋହଳ ହୁଏ, ନିଶ୍ଚିତ ଭାବରେ ସେ ଠିକାଦାରଙ୍କ ବିରୁଦ୍ଧରେ ଏବଂ ଦରକାର ପଡ଼ିଲେ ପ୍ରଶାସନ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ଟିକିଏ ହେଲେ କୁଣ୍ଠାବୋଧ କରିବ।
ଏବଂ ଆମେ ତାକୁ ସରଜମିନ ତଦନ୍ତ କରିଥିଲୁ। ତଦନ୍ତ କଲା ଜଣାପଡ଼ିଲା ଯେ କିଛି ୱାଟର ଲଗିଂ ହେଉଛି, ଯେଉଁ ରାସ୍ତା କାମ ଚାଲିଛି ୱାଟର ଲଗିଂ ହେଉଛି। ତେଣୁ ଆମେ ସେ କଣ୍ଟ୍ରାକ୍ଟର ଯିଏ କରୁଛନ୍ତି, ଏଠି ରାସ୍ତା କାମ ଯିଏ ନେଇଛନ୍ତି, ତାଙ୍କୁ ଆମେ ଡାକିଥିଲୁ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ୱାଟର ଲଗିଂ, ୱାଟର ଫ୍ଲୋ କରିବା ପାଇଁ ସେ ପଦକ୍ଷେପ ନେବେ ଏବଂ ମଧ୍ୟ କାମ ଆରମ୍ଭ କଲେଣି।
ଠିକା କମ୍ପାନୀ କରୁଛି ରାସ୍ତା ସମ୍ପ୍ରସାରଣ କାମ, ଆଉ ବର୍ଷା ଦିନରେ ଏହାର ଦଶା ଭୋଗୁଛନ୍ତି ଜାରକାବାସୀ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।